ସେ ପାଚଲାଟା ଦୋଳାଟା ତୋଳୁନୁ। ଦି ଜଣ ଯାକୁ ଖେଚେଡ଼ି ରହିଲା, ହଳଦିଆ ଖେଚେଡ଼ି, ଡାଲମା। ର ର ର ର, ବାଗେଇ ପକେଇବୁ, ର। ଦେଖ ସେ କୋଉଠି ଚଢ଼ିଛି ଆମ୍ବ ପାଇଁ ପକା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ସକାଳୁ ସକାଳୁ ଗୁରୁବାର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଗୁରୁବାର, ମାନେ ହେଇଗଲା କେତେ ତାରିଖ? ତାରିଖ ମନେ ପଡ଼ୁନି ଆଜି ବୋଧେ। ଆଜି କେତେ ତାରିଖ? 13 ତାରିଖ, ମେ 13 ତାରିଖ। ଆଜି ହେଲା ଗୁରୁବାର। ସକାଳୁ ସକାଳୁ ଯାଇ ମନ୍ଦିର ଆସିଗଲେଣି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଖାଇବା, ଭୋକ ଲାଗିଲାଣି। ଟାଇମ୍ ହେଇଛି 8:30। ମନ୍ଦିର ଫନ୍ଦିର ଯାଇକି ଆସିଗଲେଣି। ଚାଲନ୍ତୁ କ'ଣ ଟିକେ ଖାଇବା। ଆଜି ଆକ୍ଚୁଆଲି ଖାଇବାରେ ଯେହେତୁ ଆଜି ସଂକ୍ରାନ୍ତି, ହଁ, ଆଜି ବି ହେଉଛି ସଂକ୍ରାନ୍ତି, ଗୁରୁବାର, ତା ସହିତ ପୁଣି ସଂକ୍ରାନ୍ତି। ତ ଚାଲନ୍ତୁ ଏବେ ଖାଇବା। ଖାଇବାରେ ଦେଖିବା କ'ଣ କ'ଣ ହେଇଛି। କ'ଣ କ'ଣ ହେଇଛି ମାନେ କ'ଣ, ପିଠାକୁ ନଡ଼ିଆ ଚଟଣି, ଏତିକି ଖାଇବା। ଦେଖନ୍ତୁ, ଆମର ବର୍ତ୍ତମାନ ତିଆରି ହେଉଛି ପିଠାକୁ ରହିଲା ନଡ଼ିଆ ଚଟଣି।
ଅଧିକ ହେଇଗଲା।
ନାଇଁ, ହଁ, ଠିକ୍। ଏଇଟା କିନ୍ତୁ ବୋହିଗଲା କେମିତି? ତୁ ଢାଳିଦେଲୁ। ଚାଟା ବନ୍ଦ କରିଦେଉଛି, ହେଇଗଲାଣି।
ଖାଇବାକୁ ଦେଇ ସାରିଲା ପରେ।
ସେଟା କାହିଁ ଆଜି ଉଠୁନି? ମାନେ ନୂଆ ନୂଆ ହେଉଛି ତ, ନାଇଁ କି? ତାୱାଟା ରୁଟି ହେଇକା ପୁରା ଇଏ ହେଇକି ଥିଲା।
ରୁଟି ତାୱା ନୁହଁ ଏଇଟା।
ଆଉ
ଏଥିରେ ରୁଟି କ'ଣ କରେ କେବେ? ଲାଷ୍ଟ ଟାଇମ୍ ଯଦି କରିଦେଇଥିବେ ଯଦି।
ହୁଁ, ପରଟା ସେଦିନ କରିଥିଲୁ ପୁରା।
ରୁଟି କରିଦେଇଥିବେ।
ରୁଟି କରିଦେଇଥିଲୁ। ହଁ, ସେ ଧୀରେ ଧୀରେ ହେଇଯିବ। ନାଇଁ?
ସିଏ
ଦି ତିନିଟା ଖଣ୍ଡେ ପିଠା ହେଇଗଲେ କଣ୍ଟିନ୍ୟୁସଲି। ଚାମଚଟା ବାହାର କରିଦେଉଛି ନା ଥିବ?
ଥାଉ। ତାକୁ ପୁଣି ତେଲଟା ପଡ଼ିବ। ଏମିତି ଗୋଟେ କ'ଣ ତୁଳା ହେଇଛି ତ କିଏ ଗୋଟେ କ'ଣ ଏମିତି ସବୁ ପିଠା କରନ୍ତି? କୋଉଦିନ କରିଥିଲ କି?
ୱାଓ, ଖାଇବା ବର୍ତ୍ତମାନ ପିଠାକୁ ନଡ଼ିଆ ଚଟଣି। ସକାଳୁ ସକାଳୁ ଯଦି ଏଭଳିଆ ନାସ୍ତା ମିଳିଯାଏ, ଇମାଜିନ୍ କରନ୍ତୁ ସକାଳୁ ସକାଳୁ କେତେ ବଢ଼ିଆର ଜଳଖିଆ। ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମ୍ବ ତୋଳିବାକୁ। ଦେଖନ୍ତୁ ଆମର ଆମ୍ବ ତୋଳିବା ଯନ୍ତ୍ର କେମିତିଆ। ଏଇଟା ଏମିତି ଗୋଟେ ଅଖା ଲାଗିଛି, ଅଖା ଲଗାଇକି ୟାଙ୍କୁ କୁହନ୍ତି ଖୁଣ୍ଟୁଣି।
ଖୁଣ୍ଟୁଣି କହନ୍ତି।
ଆପଣ ଦେଖନ୍ତୁ କେମିତି ତୋଳା ହେଉଛି ଖାଲି। ଏଇଟା ଏମିତି ପଶିବ ଏଇଠି। ଏଇ ଦେଖନ୍ତୁ, ଏଇଠି ସବୁ ଆମ୍ବ ହେଇଛି। ଏଇଟା ଏମିତି ପଶିଲା, ଏମିତି ଭିଡ଼ି ଦିଆହେଲା, ତା ଭିତରେ ଆମ୍ବ ରହିଲା। ସେ ପାଚିଲାଟା ଦୋଳାଟା ତୋଳୁନୁ।
ଏଇ ଯୋଉ ପାଚିଲାଟା ତ?
ହଁ, ସେଇଟା ଭିଡ଼ି ଦେ, ଏତିକି ଭିଡ଼ି ଦେ। ଆବେ ତୁ ଭିଡ଼ୁଛୁ ନା ତୁ କ'ଣ କରୁଛୁ ବି?
ହଉନି, ମୁଁ କ'ଣ କରିବି?
ଦେଖନ୍ତୁ ଆମର ଆମ୍ବ କେମିତିଆ ହେଇଛି, କୋଳି ଭଳିଆ ଖାଲି ଝୁଲୁଛି। ଆଉ ଏଇ ଆମ୍ବଟା ବହୁତ ମିଠା ଆମ୍ବ, ବହୁତ ମିଠା ଆମ୍ବ। ସିନା ଛୋଟ, କିନ୍ତୁ ବହୁତ ମିଠା ଆମ୍ବ ଏଇଟା। ଏଠି ଗୋଟେ ପାଚିଲାଣି, ତାକୁ ତୋଳିବା। ଏଇଠି ଗୋଟେ ପାଚିଛି। ଦେଖନ୍ତୁ କେତେ ଆମ୍ବ ଖାଲି କୋଳି ଭଳିଆ ଖାଲି ଝୁଲୁଛି।
ସେତିକରେ ବି ସିଏ ହଉନାହିଁ।
ର ର ର ର, ବାଗେଇ ପକେଇବୁ, ର। ଦେଖ ସେ କୋଉଠି ଚଢ଼ିଛି ଆମ୍ବ ପାଇଁ ପକା। ଦେଖନ୍ତୁ କେଡ଼େ ସୁନ୍ଦର ପାଚିଲା ଆମ୍ବଟା, ଦେଖିଲେ? ଆ ପଳେଇବା ସେତିକିରେ।
ଆଉ ଦିଟା ପଡ଼ିଛି, ନିଅ।
ଆଉ ପଡ଼ିଛି, ପକା।
କିଲୋ।
ଆରେ ତୁ କୋଉଠି ମୋ ମୁଣ୍ଡ ଉପରୁ କ'ଣ ପକଉଛୁ? ଆଁ, ପଳେଇଲା।
ଏ ଯୋଉ ଦାବି ହେଇଗଲା।
ହଁ, ଆ ଧୀରେ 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 ପଳେଇବା। ଏଠି କ'ଣ ଫାଟିଗଲା ନା କ'ଣ? ହଁ, ଆ ପଳେଇଆ। ଦେଖିପାରୁଥିବେ, ଆମର ଖାଇବା ବର୍ତ୍ତମାନ ସବୁ ବଢ଼ା ବଢ଼ି ହେଇଯାଇଛି। ଦେଖନ୍ତୁ, ଇଏ ରହିଲା, ଦେଖନ୍ତୁ ଖେଚେଡ଼ି ରହିଲା, ହଳଦିଆ ଖେଚେଡ଼ି, ଏ ରହିଲା ଡାଲମା, ଏତିକ ସବୁ ଆମ ଆମ୍ବ। ଆମ ବାରିରେ ଆମ୍ବ ହେଉଛି ବୋଲି କେତେ ଆମେ ଆମ୍ବ ଖାଉଛୁ। ଚାଲନ୍ତୁ ଏବେ ଖାଇଦେବା।
ଆଉ ପାଣି ଦେବି? ଥଣ୍ଡା?
ହଁ, ଏଠି ଗୋଟେ ରହିଲା କଖାରୁ ଫୁଲ ପିଠା।
ପାଣି ଦେବି?
କ'ଣ ଦେବୁ?
ପାଣି।
କ'ଣ ଦେବୁ ନା ପାଣି?
ପାଣି ପିଇବୁ?
ରଖୁନୁ ସେଠି।
ଏଇଟା ବେଶୀ ଥଣ୍ଡା ହେଇଛି, ମୁଁ ସେତିକି ମିଶେଇ ବୋଲି କହୁଥିଲି।
ଆମର ଏଇଟା ଅଛି।
ଆଉ ତ ରାତିରେ କିଛି ସେମିତି କିଛି ରୋଷେଇ।
ବଢ଼ିଆ ହେଇଛି ଖେଚେଡ଼ିଟା। ଆଜି ପୁରା ସଂକ୍ରାନ୍ତି ସଂକ୍ରାନ୍ତି ଲାଗୁଛି। ଆମ୍ବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁଠିକି ପଳେଇ ଆସିଛି। ଇଏ ହେଲା ଆମର ଆସୁ, ନାଇଁ କି? ହାଇ କହିଦେ ଟିକେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ସମସ୍ତଙ୍କୁ ଟିକେ ହାଇ କହିଦେ। ଆମେ ଏବେ ପଳେଇ ଆସିଛୁ ଆସୁ ପାଖକୁ। ହାଇ ଟିକେ କହିଦେ, ହାଇ କରିଦେ ଟିକେ, ହାଇ କରିଦେ, କହ ହାଇ, କିଏ କେଉଁଠି ଅଛ କହିଦେ ଟିକେ। ହୁଁ ବାବା, ଚିହ୍ନି ପାରୁଛୁ? ଏଇଟାକୁ ଚିହ୍ନିଥାନ୍ତୁ। ଇଏ ହେଲା ଆମ ମୁନାର ପୁଅ। ୟାରି ହେଇଥିଲା କ୍ଷୀରି, କ'ଣ କ୍ଷୀରି ଖିଆ ହେଲା। ଇଏ ହେଉଛି ବଡ଼, ଇଏ ରହିଲା ସାନ ଇସୁ ବାବାରେ।
ଏଟା ହସୁନି, ଏଟା ହସୁନି, ଏଟା ହସୁନି। ରାତିରେ ମାନେ ଉପରେ ଶୋଉଛନ୍ତି, ରାତିରେ ମାନେ ଉପରେ ଶୋଉଛନ୍ତି। ଆଉ ଗରମ କରୁଛି ଆଉ। ପଇସା କନା, ପଇସା କନା, ବାବା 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 ବାବା।
ଦେଖ, ଦି ଜଣ ଯାକ ଦେଖ ବାବାରେ, ଦେଖ ଦି ଜଣ ଯାକ ଏଠି, ନାଇଁ କି? ଇଏ ଏପଟରେ, ଇଏ ରହିଲା ଏପଟରେ, ନାଇଁ କି? ଓଇ, ହଉ, ତୁ ଦି ଜଣ ଧରତା, ଚାଲ ଆମେ ବାହାରିବା ଏବେ।
ଚାଲ।
ତ ଆମେ ଏବେ ବାହାରିଲୁ, ହେଲା। ତାଙ୍କର ସବୁ ବୁଲାବୁଲି ସଇଲା, ତ ଏବେ ଆମେ ବାହାରିକି ଯିବୁ ଭାରି ଘରକୁ।
ଯିବା, ଚାଲ ଚାଲ।
ମାନେ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ଏବେ ଟାଇମ୍ ହେଲାଣି 9:30। ଆଉ ଚାଲନ୍ତୁ, କ'ଣ ଖିଆପିଆ କରିବା ଆଜି। କିଛି ତ ଭଲ ଲାଗୁନି, କଟକ ଯାଇଥିଲି, ଏଠି ହାଲିଆ ହାଲିଆ ଲାଗିଲାଣି, କିଛି ଭଲ ଲାଗୁନି। ଚାଲନ୍ତୁ ଯିବା ଟିକେ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକି କ'ଣ ପିଠା ଆଉ ଦିନବେଳା ଡାଲମା ଅଛି, ତ ଖିଆପିଆ କରିବା। ଚାଲନ୍ତୁ। ଆମ ଗାଈ ପାଇଁକା ଖାଇବା ଯାଉଛି। ଅନୁ କିଲୋ, ଖାଇବୁ? ନେ ନେ। ନେ, ଖାଇଦେ। ଆମ୍ବକୁ ଯେମିତି ପୁରା ଟାକୁଆ ଭଳିଆ ଖାଇଯାଉଛି। ଆମ୍ବ ପିଠା ଦଉଛି ବା, ରହ, ଖାଇଦେ। ଆମ୍ବ ଖାଇଦେଉଛି ଚୁଚୁମିକି, ତା ପୁରା ଟାକୁଆ ପୁରା ପୁଣି କାଢ଼ି ଦେଉଛି। ଆଉ ନାଇଁ, ସେତିକି ଖା ଆମ୍ବ। କେତେ ଆମ୍ବ ତୁ ଖାଇବୁ କି? ହୁଁ, ଆଉ ନାହିଁ ବା କିଛି। ହଉ, ତୁ ଶୋଇଥା।